ଅବ୍ୟବସ୍ଥା ଘେରରେ ଭାଲୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରାୟ 3000 ଜନସଂଖ୍ୟା ବିଶିଷ୍ଟ ଭାଲୁମୁଣ୍ଡା ପଞ୍ଚାୟତ ଏକ ରାଜସ୍ୱ ଗାଁ ମଧ୍ୟ। ଏପରି ସ୍ଥଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କେବଳ ଯେ ଭାଲୁମୁଣ୍ଡା ପଞ୍ଚାୟତ ଅଧୀନରେ ଆସୁଥିବା ଚାରିଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି ତାହା ନୁହେଁ, ଜୁରାବନ୍ଧ, ତୁରେଇକେଲା, ବିରିପାଲି, ମହଖଣ୍ଡ ପଞ୍ଚାୟତର ଲୋକ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। ହେଲେ 6 ମାସ ହେବ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ପ୍ରାୟ 30 କିଲୋମିଟର ଦୂର କଣ୍ଟାବାଞ୍ଜି କିମ୍ବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡାକ୍ତରଖାନା ଯିବାକୁ ପଡୁଛି।
ସେମାନେ ଡାକ୍ତର ଅଛନ୍ତି, ଛୋଟ ଡାକ୍ତର, ବଡ଼ ଡାକ୍ତର ନେଇ। ସେ ପେଟ ଦୁଖା ଔଷଧ ମାଗଲେ ମୁଣ୍ଡ ଦୁଖା ଔଷଧ ଦେବେ। ନେ ଶିଖିଲା ଲୋକ କାଣା କରବେ? ସେନେ ଆମେ ଆସୁଛୁଁ, ରହୁଛୁଁ, ଯାଉଛୁ, ହଉଛୁ, ବହୁତ ଅଭାବ ପଡ଼ିଯାଉଛେ। ଭଲ୍ ଡାକ୍ତର ଆମର ଭାଲୁମୁଣ୍ଡା ଡାକ୍ତରଖାନାରେ ଆପଣ ଦିଅନ୍ତୁ।
ଆମେ କଣ୍ଟାବାଞ୍ଜି ଯାଉଛୁଁ, ଆଖରିକେ ବଲାଙ୍ଗୀର ବୁର୍ଲା ବି ଯାଉଛୁଁ, କିନ୍ତୁ ଭାଲୁମୁଣ୍ଡାରେ ହସ୍ପିଟାଲରେ ଡକ୍ଟର ନେଇନା। ଡକ୍ଟର ନେଇନା ବୋଲେ ତ ଏଇଟା ଆମେ ଖଡ଼ିଆର, କଣ୍ଟାବାଞ୍ଜି, ଟିଟଲାଗଡ଼ ଯାଉଛୁଁ, ଆରୁ ହେନେ ଦେଖେଇ କରି ଆମେ ବିନ୍ ପଇସାରେ ଯାଉଛୁଁ ବେଲେ ତ ହେବାର୍ ନି। ପଇସା ଧରିକରି ଲାଖ ଋଣ କରି କରି ଯାଉଛୁଁ ଆଉଛୁଁ।
ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବିଭିନ୍ନ ସମୟରେ ସିଡିଏମ୍ଓକୁ ଜଣାଇଥିଲେ ମଧ୍ୟ ଡାକ୍ତର ପଦବୀ ପୂରଣ ହୋଇପାରୁନାହିଁ, ଯାହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହେବା ସହ ରୋଗୀ ଅନ୍ୟତ୍ର ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ଏନେଇ ସିଡିଏମ୍ଓଙ୍କୁ ଅବଗତ କରାଯାଇଛି ଓ 7 ଦିନ ମଧ୍ୟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଆସିବେ ବୋଲି କହିଛନ୍ତି ସିନ୍ଧେକେଲା ଡାକ୍ତରଖାନା ମେଡିକାଲ ଅଫିସର।
ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ଆଉ ବିଶେଷ କରି ତ ଏଇ କୋଭିଡ଼ ଟାଇମ୍ରେ ଡାକ୍ତର ନେଇ ରହିବାର ଦ୍ୱାରା ଆମେ ରୋଗ ଚିହ୍ନଟ କରବାରେ ବି ବହୁତ ଅସୁବିଧା ହେଉଛି। ତାପରେ ଲୋକଙ୍କର ମାନେ ଆର୍ଥିକ ପରିସ୍ଥିତି ବି ଇ 1-1.5 ବର୍ଷ ହେଲା ବହୁତ ଖରାପ ଅଛି, ଯେନ୍ଟାକି ଅନ୍ୟ ହସ୍ପିଟାଲ ଯାଇକରି ଟ୍ରିଟମେଣ୍ଟ ହେବା ଭଳିଆ ପରିସ୍ଥିତି ନେଇଲା। ତ ସେଥିର୍ଲାଗି ସରକାରକୁ ଅନୁରୋଧ କରୁଛେ ଯେ ଭାଲୁମୁଣ୍ଡା PHC ଲାଗି ଆମର ଡାକ୍ତରଖାନାରେ ଡାକ୍ତର ଦିଆଯାଉ।
ଭାଲୁମୁଣ୍ଡା ପିଏଚ୍ସିରେ ତ ଆମର ଏବେ MBBS ବି ନାହାନ୍ତି। ଇଭେନ୍ ଆମର ଆୟୁଷ ବି ସେ ତାଙ୍କ ଟ୍ରାନ୍ସଫର୍ ବି ହେଇଯାଇଛେ ଆଉ ନୂଆ ପୋଷ୍ଟିଂ ବି ହେଇନାହିଁ। ଆଉ recently before 3 days back CDM ଆମ ଅଫିସରୁ କ୍ଲର୍କ ସାର୍ ମାନେ କରିଥିଲେ ଫୋନ୍ ଯେ ନୂଆ ପୋଷ୍ଟିଂ ଦେବାର ଲାଗି ଗୋଟେ। CDM sir ବି କହିଛନ୍ତି କି ୱିଦିନ୍ 7 ଡେଜ୍ ଗୋଟେ ପୋଷ୍ଟିଂ ଦିଆହେବ, କାହିଁକି ସେଠି ବି ଆୟୁଷ ବି ନାହାନ୍ତି କି MBBS ବି ନାହାନ୍ତି ଆଉ ସେଠି ଫାର୍ମାସିଷ୍ଟ ଯାହା କରୁଛନ୍ତି ସାହାଯ୍ୟ ସେଠି।
ଫାର୍ମାସିଷ୍ଟ ଭରସାରେ ଚାଲିଛି ଭାଲୁମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦୀର୍ଘ 4 ମାସ ହେଲା ଏଠି ଡାକ୍ତର ନଥିବା ଯୋଗୁଁ ରୋଗୀ ସେବା ବ୍ୟାଘାତ ହୋଇଛି। ଏବେ ଦେଖିବାକୁ ବାକି ରହିଲା ଏଠି କେବେ ଡାକ୍ତର ଆସୁଛନ୍ତି ଓ ରୋଗୀଙ୍କ ଚିକିତ୍ସା ମିଳୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।